ଚିଙ୍ଗୁଡ଼ି ମାଛ ତରକାରୀ ଆପଣମାନେ ତ ବହୁତ ଥର ବନେଇଥିବେ। ଥରେ ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ। ଖାଇବାକୁ ଯେତିକି ଟେଷ୍ଟି ଲାଗିବ, ବନେଇବା ସେତିକି ସହଜ। ଭିଡିଓକୁ ଜମା ବି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହବ, ତା ସହିତ ଥରେ ଖାଇଲେ ବାରମ୍ବାର ଏହିପରି ଚିଙ୍ଗୁଡ଼ି ମାଛ ଖାଇବା ପାଇଁ ଇଚ୍ଛା ହବ। ନମସ୍କାର, ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ କିଚେନକୁ। ଚିଙ୍ଗୁଡ଼ି ମାଛର ଏଇ ରେସିପି ବନାଇବା ପାଇଁ ପ୍ରଥମେ ମୁଁ ଏଠି କିଛି ଚିଙ୍ଗୁଡ଼ି ମାଛ ନେଇ ଆସିଛି। ଚିଙ୍ଗୁଡ଼ି ମାଛକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା ପରେ କିଛି ଲୁଣ ଆଉ ହଳଦୀ ଦେଇକୁ ତାକୁ ମ୍ୟାରିନେଟ କରିକି ରଖିନେଇଛି। ଏପଟରେ ଗୋଟେ କଡ଼େଇରେ କିଛି ତେଲ ଦେଇଥିଲି। ତେଲ ଗରମ ହେବା ପରେ ସେ ମାଛକୁ ଦେଇକି କିଛି ସମୟ ପାଇଁ ମୁଁ ଏଠି ଭାଜି ନେଇଛି। ଚିଙ୍ଗୁଡ଼ି ମାଛକୁ କିଛି ସମୟ ଭାଜି ନେଇ ସାରିବା ପରେ ଏଠି ଦେଖିପାରୁଥିବେ, ଚିଙ୍ଗୁଡ଼ି ମାଛ ଆମର ଭଲ ଭାବରେ ଭାଜିକି ପୁରା ଲାଲ ଲାଲ ହେଇଗଲାଣି। ଏବେ ମୁଁ ତାକୁ କାଢିକି ଗୋଟେ ପ୍ଲେଟରେ ରଖିନେବି। ସେ ସେମ୍ ତେଲରେ କିଛି ଆଳୁକୁ ମୁଁ ଏଠି ଚୋପା ଛଡେଇ ନେଇଥିଲି ଆଉ ତେଲରେ କିଛି ସମୟ ପାଇଁ ସେ ଆଳୁକୁ ମଧ୍ୟ ମୁଁ ଭାଜିକି ଏଇଠି ଗୋଟେ ପ୍ଲେଟକୁ କାଢି ନେଇଛି। ଆଳୁକୁ ଭାଜିକି ରେଡି କରି ନେଇ ସାରିବା ପରେ କାଟିକି ରଖିଥିବା ଛୋଟ ଛୋଟ ପିଆଜକୁ ମଧ୍ୟ ମୁଁ ଏଠି ଆଡ୍ କରିଛି। ପିଆଜକୁ କିଛି ସମୟ ପାଇଁ ଭାଜି ନେବା ପରେ ଏଇଠି ଗୋଟେ ମସଲା ମଧ୍ୟ ମୁଁ ପ୍ରିପେୟାର କରି ନେଇଥିଲି, ଯୋଉଥିରେ କି ଥିଲା କିଛି ଧଳା ସୋରିଷ, କଳା ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା। ସୋରିଷ ମସଲାକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି। ତା ସହିତ ଏଇଠି ଦେଖିପାରୁଥିବେ, ପିଆଜ ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଏଇ ଷ୍ଟେପରେ ମୁଁ ସେ ସୋରିଷ ମସଲାକୁ ଦେଇକି କିଛି ସମୟ ପାଇଁ ଏଠି ଭାଜି ନେଇଛି। ଯେହେତୁ ସୋରିଷ ମସଲାକୁ ବେଶୀ ସମୟ ଭାଜିଲେ ସୋରିଷ ମସଲା ପିତା ଲାଗିଥାଏ, ସେଥିପାଇଁ ଅଳ୍ପ ସମୟ ଭାଜି ନେବା ପରେ ମୁଁ ଏଠି କିଛି ପାଣି ଆଡ୍ କରିଛି। ତାପରେ ମୁଁ ଏଠି କିଛି ଗୁଣ୍ଡ ମସଲା ମଧ୍ୟ ଆଡ୍ କରିଥିଲି। ପ୍ରଥମେ ମୁଁ ଏଠି କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସହିତ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ୍ କରିକି ମସଲାକୁ ଏଠି ଭଲ ଭାବରେ କିଛି ସମୟ କଷି ନେଇଛି। ଭିଡିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ ନିହାତି କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ ସବସ୍କ୍ରାଇବ ମଧ୍ୟ ନିହାତି କରନ୍ତୁ। ଇନଷ୍ଟାଗ୍ରାମରେ କିମ୍ବା ଫେସବୁକରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ସୋରିଷ ମସଲା ଭଲ ଭାବରେ କଷି ହେଇସାରିବା ପରେ ମୁଁ ଏଠି ଦୁଇଟା ଟମାଟୋ ଆଡ୍ କରିଥିଲି ଆଉ ଟମାଟୋକୁ ମଧ୍ୟ ସେ ସୋରିଷ ମସଲା ସାଙ୍ଗରେ ଆଉ କିଛି ସମୟ ଏଠି କଷି ନେଇଛି। ଟମାଟୋ କିଛି ପରିମାଣରେ ଟିକେ ନରମ ହେଇସାରିବା ପରେ ଭାଜିକି ରଖିଥିବା ଆଳୁକୁ ମଧ୍ୟ ମୁଁ ଏଥିରେ ଆଡ୍ କରି ନେଇଛି। ମସଲା ସାଙ୍ଗରେ ଆଳୁକୁ ମଧ୍ୟ ମୁଁ ଏଠି କିଛି ପରିମାଣରେ କଷି ନେଇଛି। ଆଳୁକୁ ଟିକେ ସମୟ କଷି ନେବା ପରେ କଭର ଘୋଡେଇକି ସେ ମସଲାକୁ ସିଝିବା ପାଇଁ ଏଠି ଛାଡ଼ି ଦେଇଛି। ଏଠି ମୁଁ କଭର ଖୋଲିକି ଆପଣମାନଙ୍କୁ ଦେଖେଇ ଦଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମସଲା ଆଉ ତେଲ ମଧ୍ୟ ଛାଡ଼ି ଦେଇଛି। ତା ସହିତ ଆଳୁ ମଧ୍ୟ ଆମର ଏଠି ସିଝି ଆସିଲାଣି। ଏବେ ମୁଁ ଏଠି ଯେତିକି ଗ୍ରେଭି ବନେଇବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣି ଆଡ୍ କରନ୍ତୁ। ମୁଁ ଏଠି ଗୋଟିଏ ଗ୍ଲାସ ପାଣି ଆଡ୍ କରି ନେଇଛି। ପାଣି ଆଡ୍ କରି ନେଇ ସାରିବା ପରେ ମସଲାକୁ ଆଉଥରେ ଭଲ ଭାବରେ କିଛି ସମୟ ମିଶେଇ ନେଇଛି। ତାପରେ କିଛି ସମୟ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଚିଙ୍ଗୁଡ଼ି ମାଛ ତ ଆପଣମାନେ ଆଗରୁ ବହୁତ ଟାଇପର ବନେଇଥିବେ। ଥରେ ଥରେ ଏହିପରି ବନାନ୍ତୁ, ଦେଖିବେ ଚିଙ୍ଗୁଡ଼ି ମାଛ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଝୋଳ ଆମର ଏଇଠି ଫୁଟି ଆସିଲାଣି। ଏଇ ଷ୍ଟେପରେ ମୁଁ ଭାଜିକି ରଖିଥିବା ଚିଙ୍ଗୁଡ଼ି ମାଛକୁ ଆଡ୍ କରି ନେଇଛି। ଚିଙ୍ଗୁଡ଼ି ମାଛକୁ ମଧ୍ୟ ଝୋଳରେ ଦେଇକି କିଛି ସମୟ ଏଇଠି ଫୁଟିବା ପାଇଁ ଛାଡ଼ି ଦେଇଛି। ଝୋଳ ଆମର କିଛି ସମୟ ଫୁଟି ଆସିବା ପରେ ମୁଁ ଏଇଠି ଅଳ୍ପ କିଛି ଗରମ ମସଲା ଆଡ୍ କରି ନେଇଛି, ଯାହାଫଳରେ କି ତାର ବାସ୍ନା ଆଉ ଟେଷ୍ଟ ବହୁତ ବଢିଆ ହେଇଥାଏ। ମସଲାକୁ କିଛି ସମୟ ମିଶେଇ ନେଇ ସାରିବା ପରେ ତରକାରୀକୁ କିଛି ସେକେଣ୍ଡ ପାଇଁ ମୁଁ ଏଠି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ଆମର ଗ୍ରେଭି ମଧ୍ୟ ବହୁତ କମି ଆସିଲାଣି। ମାନେ ଯେତିକି ଗ୍ରେଭି ବନେଇବାକୁ ଚାହୁଁଥିବେ ବା ସେତିକି ଗ୍ରେଭି ହେଇ ଆସିବା ପରେ ମୁଁ କାଟିକି ରଖିଥିବା ଧନିଆ ପତ୍ର ଏଠି ଆଡ୍ କରି ନେଇଛି। ଚିଙ୍ଗୁଡ଼ି ମାଛର ଏଇ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିହାତି ମତାମତ ଜଣାନ୍ତୁ। ଥରେ ଥରେ ଚିଙ୍ଗୁଡ଼ି ମାଛକୁ ଏଇ ଟାଇପର ବନେଇକି ଟେଷ୍ଟ ମଧ୍ୟ ନିହାତି କରନ୍ତୁ। ଦେଖିବେ ଏତେ ଟେଷ୍ଟି ଲାଗିବ ଯେ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଯୋଉଦିନ ଏଇ ରେସିପିଟା ଘରେ ବନେଇଥିବ, ସେଦିନ ଆଉ କୌଣସି ତରକାରୀ ଦରକାର ହିଁ ପଡ଼ିନଥିବ। ଗରମା ଗରମ ଚିଙ୍ଗୁଡ଼ି ମାଛର ତରକାରୀ ଆମର ବନେଇକି ରେଡି ହେଇଗଲା। ଏବେ ମୁଁ ତାକୁ ସର୍ଭ କରିନେବି। ଗରମ ଭାତରେ ହେଉ କିମ୍ବା ରୁଟି, ପରଟା, ସବୁଥିରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଥରେ ବନେଇଲେ ବାରମ୍ବାର ଖାଇବା ପାଇଁ ମଧ୍ୟ ଇଚ୍ଛା ହେଇଥାଏ। ରେସିପିଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ ମଧ୍ୟ ନିହାତି କରନ୍ତୁ। ରହିଲି, ଆଜି ପାଇଁ ଏତିକି। ଆଉ ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ରେସିପିରେ। ଭିଡ଼ିଓଟିକୁ ମୋର ପୁରା ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।